ताज़ा, रसीले और शानदार Prime tomato ketchup, fresh and pure.
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ଅଧୀନ ବେଲଘର ବନାଞ୍ଚଳର ଝିରିପାଣିରେ ଗୋଟିଏ ହାତୀର ମୃତ୍ୟୁ ଘଟଣାର ସତ ଲୁଚାଇବାକୁ ଯାଇ ବନ କର୍ମଚାରୀ ଯେଉଁ କାଣ୍ଡ କାରନାମା ଭିଆଇଛନ୍ତି, ସେ ଘଟଣାକୁ ନେଇ ସାରା ରାଜ୍ୟରେ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। କାହିଁକିନା ଯେତେବେଳେ ହାତୀଟିର ମୃତ୍ୟୁ ହୋଇଛି ଏବଂ ସେଇ ମୃତ ହାତୀର ମର ଶରୀରକୁ ଖଣ୍ଡ ବିଖଣ୍ଡିତ କାଟିଦେଇ ତାକୁ ଜଙ୍ଗଲ ଭିତରେ ଲୁଚେଇବାର ପ୍ରୟାସ କରାଯାଇଛି ଏବଂ ଯେଉଁ ଅଧିକାରୀ ଜଣକ ଏଭଳି କାଣ୍ଡ ଭିଆଇଛନ୍ତି, ସେଇ ଅଧିକାରୀ ଜଣଙ୍କୁ ଆଜି ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ଘନଶ୍ୟାମ ମହନ୍ତ ତାଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି। ସେ ହେଉଛନ୍ତି ବେଲଘର ବନାଞ୍ଚଳର ଉପ ରେଞ୍ଜର ବିନୟ କୁମାର ବିଶି। ଏବଂ ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାରେ କି ମୃତ ହାତୀର ଯେଉଁ ଖଣ୍ଡ ବିଖଣ୍ଡିତ ମର ଶରୀରକୁ ପୋତା ଯାଇଥିବା ପୂର୍ବରୁ ଅନୁମାନ କରାଯାଉଥିଲା, ସେଇ ଜାଗାରେ ବର୍ତ୍ତମାନ ଆମେ ପହଞ୍ଚିଛୁ। ମୋ ପଛରେ ଯେଉଁ ଆପଣ ନର୍ସରୀ ଦେଖୁଛନ୍ତି, ଇଏ ହେଉଛି ବେଲଘର ନିକଟ କଡ଼ାପାନା ଯେଉଁ ନର୍ସରୀ ରହିଛି, ସ୍ଥାୟୀ ଚାରା ଉତ୍ପାଦନ କେନ୍ଦ୍ର କଡ଼ାପାନା। ଏଇ ନର୍ସରୀ ଭିତରେ ହିଁ ସେଇ ମୃତ ହାତୀର ଯେଉଁ ଖଣ୍ଡ ବିଖଣ୍ଡିତ ଯେଉଁ ମରଶରୀର ଥିଲା, ତାକୁ ଏଠାରେ ପୋତା ଯାଇଥିବା ଆକଳନ କରାଯାଉଥିଲା, ଯାହାକି ଏବେ ସତ ହୋଇଛି। ଏ ଘଟଣା ସମ୍ପୂର୍ଣ୍ଣ ସତ ହୋଇଥିବା ମଧ୍ୟ ବାଲିଗୁଡ଼ା DFO ସେ ସତ ମାନିଛନ୍ତି ଏବଂ ବର୍ତ୍ତମାନ ବନ ବିଭାଗର ଗୋଟିଏ ଜଏଣ୍ଟ ଟାସ୍କ ଫୋର୍ସର ଟିମ୍ ରହିଛନ୍ତି, ଯେଉଁମାନେ କି ଯେଉଁ ଜାଗାରେ ମୃତ ହାତୀର ଯେଉଁ ଖଣ୍ଡ ବିଖଣ୍ଡିତ ପୋତା ଯାଇଥିଲା, ସେ ଜାଗାକୁ ବର୍ତ୍ତମାନ ଛାନଭିନ ଆରମ୍ଭ କରାଯାଇଛି। JCB ସାହାଯ୍ୟରେ ଖୋଳା ଚାଲିଛି। ସତରେ ସେଇ ଜାଗାରେ ହିଁ ପୋତା ଯାଇଥିଲା ନା ଅନ୍ୟତ୍ର କେଉଁଠି ତାକୁ ଲୁଚା ଯାଇଛି ନା ଅନ୍ୟ ଜାଗାରେ କେଉଁଠି ନଷ୍ଟ କରାଯାଇଛି, ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ କରାଯାଇଥିଲା, ତାକୁ ବର୍ତ୍ତମାନ ଉଜାଗର କରିବା ପାଇଁ, ସତ୍ୟ ଉଜାଗର କରିବା ପାଇଁ ତାକୁ ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ଜଏଣ୍ଟ ଟାସ୍କ ଫୋର୍ସର ଟିମ୍ ବର୍ତ୍ତମାନ ଏଇ ନର୍ସରୀ ଭିତରେ ରହିଛନ୍ତି ଏବଂ ଏଇ ନର୍ସରୀ ଭିତରକୁ ବର୍ତ୍ତମାନ କୌଣସି ଗଣମାଧ୍ୟମର ପ୍ରତିନିଧିକୁ ମଧ୍ୟ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳୁନାହିଁ। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଏବେ ମଧ୍ୟ ଏଇ ନର୍ସରୀ ଭିତରେ କାମ ଜାରି ରହିଛି, ଯେଉଁଠି ପୋତା ଯାଇଥିଲା, ଯେଉଁ ହାତୀଟିକୁ ହତ୍ୟା କରିବା ପରେ ତା'ର ମର ଶରୀର ଯେଉଁ ସବୁ ତାକୁ ଖଣ୍ଡ ବିଖଣ୍ଡିତ କରି ଅଣାଯାଇଥିଲା ଏବଂ ଏଇ ନର୍ସରୀ ଭିତରେ ହିଁ ପୋତା ଯାଇଥିବା ଅନୁମାନ କରାଯାଉଥିଲା, ଯାହାକି ସ୍ପଷ୍ଟ ହୋଇଛି। ଏବେ ମଧ୍ୟ JCB ସେଠାରେ ବର୍ତ୍ତମାନ ଖୋଳୁଛନ୍ତି ଏବଂ ଯେଉଁଠି ପୋତି ଦିଆଯାଇଥିଲା, JCB ସାହାଯ୍ୟରେ ତାକୁ ଖୋଳାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଏଇ ନର୍ସରୀ, କାହିଁକିନା ଯେଉଁ ବିଭାଗର କର୍ମଚାରୀମାନେ ସବୁବେଳେ ଏଇ ନର୍ସରୀ ଭିତରେ କାମ କରିଥାନ୍ତି, ଏଭଳି ଏକ ବ୍ୟସ୍ତବହୁଳ ନର୍ସରୀ ଭିତରେ ବିଭାଗୀୟ ଅଧିକାରୀ ଯିଏ ଡେପୁଟି ରେଞ୍ଜର ରହିଥିଲେ ବିନୟ କୁମାର ବିଶି, ସେ କିଭଳି ଭାବେ ସାହସ କରିପାରିଲେ? ଯେଉଁ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦାୟିତ୍ୱରେ ଯିଏ ରହୁଥିଲେ ସବୁବେଳେ, ସେ କେମିତି କଂସେଇ ସାଜିଲେ? କାହିଁକିନା ସବୁଠାରୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ହାତୀଟିକୁ ନିର୍ମମ ଭାବେ ତାକୁ ଖଣ୍ଡ ବିଖଣ୍ଡିତ କରାଯାଇଛି, ଝିରିପାଣି ଅଞ୍ଚଳରେ ମୃତ ହାତୀର ଶବକୁ ପିସ୍ ପିସ୍ କରି କଟାଯାଇଛି ଏବଂ ସେଠାରୁ ଏଠାକୁ ଅଣାଯାଇଛି। ଝିରିପାଣି ପଞ୍ଚାୟତରେ ତାକୁ ପିସ୍ ପିସ୍ କରି କଟାଯାଇଛି ଏବଂ ବେଲଘର ପଞ୍ଚାୟତରେ, ମାନେ ଗୋଟିଏ ପଞ୍ଚାୟତରୁ ଅନ୍ୟ ଏକ ପଞ୍ଚାୟତରେ ତା'ର ପ୍ରମାଣ ନଷ୍ଟ କରିବା ପାଇଁ ବିଭାଗୀୟ ଅଧିକାରୀ ପ୍ରୟାସ କରିଥିଲେ। ଏବଂ ଏହି ଘଟଣା ଯେତେବେଳେ ପଦାକୁ ଆସିଥିଲା, ସେ ତାପରେ ସେହି ଡେପୁଟି ରେଞ୍ଜର ବିନୟ କୁମାର ବିଶି ବର୍ତ୍ତମାନ ଫେରାର ରହିଛନ୍ତି। ଏ ଘଟଣାକୁ ନେଇ ବର୍ତ୍ତମାନ ବିଭାଗ ତରଫରୁ ସରଜମିନ ତଦନ୍ତ ଆରମ୍ଭ ହୋଇଛି ଏବଂ ବ୍ରହ୍ମପୁର RCCF ଯିଏ ରହିଛନ୍ତି ବିଶ୍ୱନାଥ ନୀଳନମ୍ବର, ସିଏ ମଧ୍ୟ ବାଲିଗୁଡ଼ା ଗସ୍ତରେ ଆସି ଛାନଭିନ କରିଛନ୍ତି। ତା ସହିତ ବାଲିଗୁଡ଼ା DFO ଯିଏ ରହିଛନ୍ତି ଘନଶ୍ୟାମ ମହନ୍ତ, ସେ ଏକାଧିକ ଟିମ୍ କରିଛି। ବର୍ତ୍ତମାନ ବେଲଘର ଅଞ୍ଚଳର ବିଭିନ୍ନ ବନାଞ୍ଚଳରେ ବର୍ତ୍ତମାନ ଘୁରି ବୁଲୁଛନ୍ତି। ଯେଉଁ ବିଭାଗୀୟ ଅଧିକାରୀ ଏଭଳି କାଣ୍ଡ କାରନାମା ଭିଆଇଛନ୍ତି, ତାର ପ୍ରମାଣ ଖୋଜିବା ପାଇଁ ବିଭାଗର ବିଭିନ୍ନ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଯେଉଁ ଅଧିକାରୀଙ୍କ ଉପରେ ସେମାନଙ୍କର ସନ୍ଦେହ ହେଉଛି, ସେଇ ସମସ୍ତ କର୍ମଚାରୀଙ୍କୁ ବର୍ତ୍ତମାନ ଏକଜୁଟ କରାଯାଉଛି, ସେମାନଙ୍କୁ ଅଣାଯାଉଛି। ବିଭିନ୍ନ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ତା'ର ନେତୃତ୍ୱ ନେଉଛନ୍ତି ଏବଂ ଏଇ ଯେଉଁ ହାତୀର ମୃତ୍ୟୁ ପରେ ତାକୁ କାଟି ଯେଉଁଭଳି ଭାବରେ ତାକୁ ଏଠି ତାକୁ ପୋତା ଯାଇଛି, ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି, ସେଥିରେ କେଉଁମାନଙ୍କର ଭୂମିକା ରହିଛି, କେଉଁମାନେ ସମ୍ପୃକ୍ତି ରହିଛନ୍ତି, ସେମାନଙ୍କୁ ତଳ ସ୍ତରର କର୍ମଚାରୀ, ଯେମିତିକି ବନ ବିଭାଗର ଯେଉଁ ସ୍କ୍ୱାଡ଼ ଟିମ୍ ରହିଛି, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ନିଆଁ ଲିଭା ପାଇଁ କାର୍ଯ୍ୟ କରୁଥିବା ସ୍କ୍ୱାଡ଼ କୁହନ୍ତୁ, ଜଙ୍ଗଲ ଜଗିବା ଯେଉଁ ସ୍କ୍ୱାଡ଼ ରହିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରାଥମିକ ସ୍ତରରେ ଗୋଟି ଗୋଟି କରି ସେମାନଙ୍କୁ ପଚରାଯାଉଛି। ଏବଂ କେଉଁ ଜାଗାରେ ଆଜି ଏଇ ଯେଉଁ ଟିମ୍ ରହିଛନ୍ତି, ଭୁବନେଶ୍ୱରରୁ ଆସିଥିବା ଯେଉଁ ଜଏଣ୍ଟ ଟାସ୍କ ଫୋର୍ସର ଯେଉଁ ଟିମ୍ ଆସିଛନ୍ତି, ପ୍ରଥମେ ଯେଉଁ ସ୍ଥାନରେ ହାତୀଟିକୁ ନିର୍ମମ ଭାବେ ଖଣ୍ଡ ଖଣ୍ଡ କରି କଟାଯାଇଥିଲା, ସେ ଜାଗାକୁ ମଧ୍ୟ ବିଭାଗୀୟ ଅଧିକାରୀମାନେ ଯାଇଥିଲେ, ସେଠାରେ ମଧ୍ୟ ଛାନଭିନ କରିଛନ୍ତି। ତାପରେ ବର୍ତ୍ତମାନ ଏଇ ନର୍ସରୀକୁ ଆସିଛନ୍ତି। ବର୍ତ୍ତମାନ ନର୍ସରୀକୁ ଆସିବା ପରେ ଜେସିବି ମାଧ୍ୟମରେ ଯେଉଁ ଜାଗାରେ ପୋତା ଯାଇଥିଲା ମର ଶରୀର ହାତୀର, ତାକୁ ଖୋଳାଯାଉଛି ଏବଂ ନମୁନା ସଂଗ୍ରହ ପାଇଁ, ପ୍ରମାଣ ଖୋଜିବା ପାଇଁ ବର୍ତ୍ତମାନ ବିଭାଗର ସମସ୍ତ ଅଧିକାରୀ ଲାଗି ପଡ଼ିଛନ୍ତି। ବିଭିନ୍ନ ରେଞ୍ଜର ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଏଇ ଘଟଣାକୁ ପର୍ଦ୍ଦାଫାଶ କରିବା ପାଇଁ ସମସ୍ତେ ବର୍ତ୍ତମାନ କାମରେ ଲାଗିଛନ୍ତି। ଡିଏଫ୍ଓ ମଧ୍ୟ ରହିଛନ୍ତି, ବିଭିନ୍ନ ବିଭାଗର ଅଧିକାରୀ ବିଭିନ୍ନ ଜାଗାକୁ ଯାଉଛନ୍ତି, ବିଭିନ୍ନ କର୍ମଚାରୀ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତ ଥିଲା। କିଭଳି ଭାବେ ଯେଉଁ ଡେପୁଟି ରେଞ୍ଜର ଯିଏ ନିଲମ୍ବିତ ହୋଇଛନ୍ତି, ସେ କାହିଁକି, କେଉଁ ପରିସ୍ଥିତିରେ ମୃତ ହାତୀର ଘଟଣାକୁ ଲୁଚେଇବା ପାଇଁ ପ୍ରୟାସ କରିଥିଲେ? ଏହା ହେଇପାରେ କି ଯେ ସେ ଯେଉଁ ହାତୀଟିର ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଏଇ ନର୍ସରୀରେ ପୋତା ଯାଇଥିଲା, ସେ ହାତୀଟି ଦନ୍ତା ହାତୀ ନୁହେଁ ତ? ଏଇ ଦନ୍ତା ହାତୀର ଦାନ୍ତ ନେବା ପାଇଁ ଏଠାରେ ଏକ ବଡ଼ ଯୋଜନା ତିଆରି ହୋଇଥିଲା କି? ଏଭଳି ଅନେକ ପ୍ରଶ୍ନ ଆସୁଛି। କାହିଁକି ଦାୟିତ୍ୱ ରହିଥିଲା ଯେଉଁ ଡେପୁଟି ରେଞ୍ଜର ରହିଥିଲେ, ତାଙ୍କ ବନାଞ୍ଚଳରେ ଯେଭଳି ଭାବରେ ହାତୀର ମୃତ୍ୟୁ ହେଲା, ତାର ସତ ଜାଣିବା ପରେ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବାର ପ୍ରଥମ ଦାୟିତ୍ୱ ଥିଲା, ଯାହାକି ସେ କରିନାହାନ୍ତି। ଏବଂ ତାହା ସହିତ ଯେଉଁମାନେ ଏଠାରେ ଯେଉଁ ପ୍ରମାଣ ନଷ୍ଟ କରିବାରେ ଯେଉଁ କର୍ମଚାରୀମାନଙ୍କର ସମ୍ପୃକ୍ତି ରହିଛି, ସେମାନେ କାହିଁକି ଡେପୁଟି ରେଞ୍ଜରକୁ ସହଯୋଗ କଲେ? କେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି? ହାତୀର ମୃତଦେହକୁ ଅନ୍ୟ କେଉଁ ଜାଗାରେ ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ପୋତା ଯାଇନି ତ, ନା ଅନ୍ୟ କୌଣସି ନଦୀ ନାଳରେ ତାକୁ ଭସେଇ ଦିଆଯାଇନି ତ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଏବେ ସନ୍ଦେହ ସୃଷ୍ଟି କରୁଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଏ ସଂକ୍ରାନ୍ତରେ ଆମେ ବର୍ତ୍ତମାନ ଗ୍ରାଉଣ୍ଡରୁ ତଥ୍ୟ ନେବା ପାଇଁ ଯେତେବେଳେ ପହଞ୍ଚିଛୁ ଏବଂ ସେହି ସ୍ଥାନରେ ବର୍ତ୍ତମାନ ଏଠି ନର୍ସରୀରେ ତାଲା ପକାଯାଇଛି, ଯେଉଁଥିପାଇଁ ବର୍ତ୍ତମାନ ଆମକୁ ଭିତରକୁ ଛଡ଼ାଯାଉନି ଏବଂ ଏବେ ମଧ୍ୟ ଜେସିବି ସାହାଯ୍ୟରେ ବର୍ତ୍ତମାନ ଖୋଳା ଚାଲିଛି। ଏଇ ନର୍ସରୀ ହିଁ ମୃତ ହାତୀର କାହାଣୀ କହିବ ଯେ ତାକୁ କିଭଳି ଭାବରେ ନିର୍ମମ ଭାବରେ ତାକୁ ଖଣ୍ଡ ବିଖଣ୍ଡିତ କରି ତାକୁ କଟାଯାଇଥିଲା, ତାକୁ ଏଠାକୁ ଅଣାଯାଇଥିଲା ଏବଂ ଏହାର ପ୍ରମାଣ ମିଳିଲେ ହିଁ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଆଉ ଏ ଘଟଣାରେ ବର୍ତ୍ତମାନ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ ବେଲଘର ଉପ ଯିଏ ରହିଛନ୍ତି ରେଞ୍ଜର, ତାଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଆଗାମୀ ଦିନରେ ତଦନ୍ତ ଯେତେ ଆଗକୁ ବଢ଼ିବ, ଏ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏବେ ତାକୁ ହିଁ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ବେଲଘର ଅଞ୍ଚଳରୁ ଅଜିତ କୁମାର ନାୟକ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.